ସବୁ ସମୟରେ ଆମେ ସାହାଯ୍ୟ କରିଥିଲୁ କିମ୍ବା ତାଙ୍କ ସହିତ ରହି ଆସିଥିଲୁ, ସେଇ ପରିଚୟ ଦେଲେ, ସେଇ ବିଶ୍ୱାସ ଦେଲେ ଆଉ ବହୁତ ଭୋଟ ଦେଇକରି ମୋତେ ଯେଉଁଭଳି ଜିତେଇକରି ପଠାଲେ, ସେଠୁ ଜାଣିପାରବା କଥା।
ହୁଁ।
ସେ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରିବା କଥା ଯେ ଲକ୍ଷ୍ମଣ ବାଗ୍ ଭଳି ମୁଁ କାହିଁ କରିପାରିଲି ନାହିଁ।
ହୁଁ। ହୁଁ।
ମୋ ଅଫିସର ମାନେ କାନ୍ଦୁଥିଲେ ନବୀନ ବାବୁଙ୍କ ପାଇଁ,
ହୁଁ। କ'ଣ କହି କାନ୍ଦୁଥିଲେ, କ'ଣ କହୁଥିଲେ ସେମାନେ?
ମାନେ ଆମ ସରକାର ସହିତ ବିଶ୍ୱାସଘାତ ହେଲା ବୋଲି। ସମସ୍ତେ ଟଙ୍କା ବି ପାଇଛନ୍ତି।
ହୁଁ।
ଏଇଟା ଚର୍ଚ୍ଚା, ଏଇଟା କ'ଣ କିଏ ଜାଣେ ନେଇ କି?
ଲୋକ ଟଙ୍କା ନେଇକି ଆପଣଙ୍କୁ ଭୋଟ ଦେଇଦେଲେ?
ନିଶ୍ଚିତ ଭାବରେ ଦେଲେ।
ହୁଁ।
ବହୁତ ଲୋକଙ୍କୁ ଟଙ୍କା ଦିଆହେଇଥିଲା। ବହୁତ ଲୋକ ଟଙ୍କା ବଦଳରେ ମାନେ ସିମ୍ପାତି ଦେଲେ। କ'ଣ କରିବେ ଯଦି ଟଙ୍କା ଲୋକ ନେଇ ନେବେ ସରକାରରୁ, ସେ ମାଡ଼ ଖାଇବେ କି?
ହୁଁ।
ସେ କହିବା ପୂର୍ବରୁ ସେ ଚିନ୍ତା କରିକିରି କହିଥିଲେ, କଣ୍ଟାବାଞ୍ଜି ବିଧାନସଭାରେ ଶହ ଶହ ସେର ଅଛନ୍ତି, ଶହ ଶହ ସେର ଅଛନ୍ତି।
ଆଚ୍ଛା। ହୁଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେର, କଣ୍ଟାବାଞ୍ଜି ବିଧାନସଭାରେ ଭୋଟ ଦେଇଥିବା ସମସ୍ତେ ଗୋଟେ ସେର।
ହୁଁ। ହୁଁ।
ତ ସମସ୍ତେ ସେର ସେରନି ଅଛନ୍ତି ବୋଲିକିରି ସେ ଜାଣିଥିଲେ ଯେ କଣ୍ଟାବାଞ୍ଜି ବିଧାନସଭାରେ ଏଇଭଳି ଲୋକ ଅଛନ୍ତି।
ହୁଁ।
ମୋତେ ଗତ ଥର ମଧ୍ୟ ଜିତେଇଥିଲେ।
ହୁଁ।
ମୋର ସହିତ ଛଳନା ହେଇଥିଲା, ପ୍ରଶାସନ ଲାଗିକି ଛଳନା କରେଇକିରି ହରେଇଥିଲେ ମୋତେ।
ଆଚ୍ଛା। ହୁଁ।
ମୋତେ ଚେଷ୍ଟା କରିଥିଲେ ସମାପ୍ତ କରିଦେବା ପାଇଁ।
ହୁଁ।
ମୋତେ ବିନା
ହୁଁ।
କାରଣରେ ନେଇକିରି 14 ମାସ ବାରିପଦା ଜେଲରେ ଅଟକ ବନ୍ଧା ରଖିଥିଲେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ୍। ଲକ୍ଷ୍ମଣ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଭଳିଆ ସବୁଠୁ ପାୱାରଫୁଲ ଲୋକଙ୍କୁ ବିଜେଡ଼ିର ଗଡ଼େଇ ଦେଲେ, ହରାଇ ଦେଲେ?
ସର୍ବପ୍ରଥମ ତ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମ ରାଜ୍ୟର ସଭାପତି ମନମୋହନ ସାମଲଜୀ, ଧର୍ମେନ୍ଦ୍ର ଭାଇ, ମୋର ଦଳର ବରିଷ୍ଠ ସମସ୍ତ ନେତୃବୃନ୍ଦ ମୋତେ ବିଶ୍ୱାସ କରିକିରି ଭାରତୀୟ ଜନତା ପାର୍ଟିରେ ଟିକେଟ୍ ଦେଲେ
ଆଜ୍ଞା। ହୁଁ। ଆଜ୍ଞା।
ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଭୋଟର୍ସ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଯେଉଁଭଳି ମୋର ଉପରେ ବିଶ୍ୱାସ କଲେ ଆଉ 25 ବର୍ଷର ଦୁର୍ନୀତି ଘୋର ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇକିରି 16,344 ଭୋଟରେ ମୋତେ ଜିତେଇକରି ଆଣିଲେ, ସେଥିର୍ଲାଗି ସେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ହୁଁ। ଲକ୍ଷ୍ମଣ ବାବୁ, ଗୋଟେ ପଟେ ଆପଣ ଲଢ଼ୁଥିଲେ, ଆଉ ଗୋଟେ ପଟେ ବିଜେଡ଼ି ସଭାପତି ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଲଢ଼ୁଥିଲେ। ଆପଣଙ୍କୁ କେତେ କନଫିଡେଣ୍ଟ ଥିଲା ଆପଣ ହରେଇ ଦେବେ ବୋଲି ତାଙ୍କୁ?
ଆମର ଗୋଟେ ବିଶ୍ୱାସ ଥିଲା କି ଆମେ ଲକ୍ଷ୍ୟ ରଖିକରି ଚାଲୁଥିଲୁ।
ହୁଁ।
2024 ଆମ ମେ 20 ତାରିଖ ଦିନର ଭୋଟରେ ସମସ୍ତ ଭୋଟର୍ସଙ୍କର ପାଖକେ ଆମେ ଯାଇପାରୁଥିଲୁ, ସମସ୍ତଙ୍କର ସହିତ ଆମେ କଥା ହେଇପାରୁଥିଲୁ, ସମସ୍ତଙ୍କର ସହିତ ଆମେ ବସୁଥିଲୁ।
ହୁଁ। ହୁଁ।
ସବୁବେଳେ ଦୁଃଖ ସୁଖ ବିଭିନ୍ନ କାର୍ଯ୍ୟରେ ଜଣେ ଗୋଟେ ଏକ୍ସିଆ କାର୍ଡ଼ ବି ଦେବେ ପହଞ୍ଚୁଥିଲୁ।
ହୁଁ।
କାର ଘରେ କେଉଁ ପ୍ରକାର କିଏ ଯଦି ଦେହାନ୍ତ ହେଇଗଲେ ବି ପହଞ୍ଚୁଥିଲୁ।
ହୁଁ।
ମାନେ କାହାକୁ ଭତ୍ତା ନେଇ ମିଲି ବି ପହଞ୍ଚି ପାରୁଥିଲୁ, କାହାକୁ ରାସନ ନେଇ ମିଲି ବି ପହଞ୍ଚି ପାରୁଥିଲୁ। ଖାଲି ଆମେ କେବଳ ଲୋକଙ୍କର ପାଇଁ ଆବାଜ ଉଠେଇ ଚାଲିଥିଲୁ, ନ୍ୟାୟ ମାଗି ଚାଲିଥିଲୁ।
ହୁଁ।
ଯେଉଁମାନେ ଯେଉଁଭଳି ଯାର ଅନ୍ୟର ଶିକାର ହେଉଥିଲେ, ସେଇ ସବୁ ସେମାନଙ୍କର ପାଇଁ ଆମେ ସାମ୍ନା କରି ଲଢ଼େଇ କରିପାରୁଥିଲୁ।
ହୁଁ।
ସେଥିର୍ଲାଗି ଆମେ ସମସ୍ତଙ୍କର ଦିଲକୁ ମାନେ ଛୁଇଁଲା ଭଳି କାମ କରିଥିଲୁ, ଦିଲ ଜିତି ସାରିଥିଲୁ।
ଗୋଟେ ପଟେ ନବୀନ ପଟ୍ଟନାୟକ ଥିଲେ, ଲୋକ ତାଙ୍କୁ ବି ତ ବହୁତ କ୍ରେଜ୍ ଥିଲା, ପସନ୍ଦ କରୁଥିବେ।
ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ନବୀନ ପଟ୍ଟନାୟକ ଏହା ନୁହଁ 25 ବର୍ଷ ଧରି କେତେ ଲୋକଙ୍କର କ୍ଷତି କରିଛନ୍ତି, କେତେ ଲୋକଙ୍କର ଭଲ କରିଛନ୍ତି, ସେଇଟା ସେ ଏବେ ଆନାଲିସିସ୍ କରିବେ, ଏବେ ଜାଣିବେ।
ହୁଁ।
କିନ୍ତୁ କିଏ କ'ଣ କଲେ ନ କଲେ ମୁଁ କାହିଁ ତାଙ୍କ ହିସାବରେ କହିବି?
ହୁଁ।
ମୋର ପରିଶ୍ରମ ମୁଁ ଯେଉଁଭଳି କଲି, ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଜାଦା କଲି ବୋଲି ମୋତେ ଜାଦା ଭୋଟ ଦେଲେ। ସେ ଯଦି ତାଙ୍କଠୁ ଜାଦା କରିଥାନ୍ତେ, ସେମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇଥାନ୍ତେ।
ହୁଁ।
ଏଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ଦିଲଟା ମୁଁ ଜିତିଲି ନା, ଭୋଟଟା ମୋତେ ଦେଲେ ନା।
ଆଜ୍ଞା। ହୁଁ। ହୁଁ।
ତ ସେଇଭଳି ଆମେ ଯେଉଁଭଳିଆ ଲୋକଙ୍କର ସହିତ ମିଶିଥିଲୁ, ଯେଉଁଭଳିଆ ଲୋକଙ୍କର ସବୁ ସମୟରେ ଆମେ ସାହାଯ୍ୟ କରିଥିଲୁ କିମ୍ବା ତାଙ୍କ ସହିତ ରହି ଆସିଥିଲୁ, ସେଇ ପରିଚୟ ଦେଲେ, ସେଇ ବିଶ୍ୱାସ ଦେଲେ ଆଉ ବହୁତ ଭୋଟ ଦେଇକରି ମୋତେ ଯେଉଁଭଳି ଜିତେଇକରି ପଠାଲେ, ସେଠୁ ଜାଣିପାରବା କଥା, ସେ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରିବା କଥା ଯେ ଲକ୍ଷ୍ମଣ ବାଗ୍ ଭଳି ମୁଁ କାହିଁ କରିପାରିଲି ନାହିଁ।
ହୁଁ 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 ନାଇଁ, ଆପଣ ବୁଲୁଥିଲେ, କିନ୍ତୁ କୁହାଯାଉଥିଲା ନବୀନ ବାବୁ ଥରେ ଗଲେ, ନମିନେସନ ଫାଇଲ କଲେ, ଆଉ ଯେହେତୁ ବୁଲାବୁଲି କଲେନି ସେଥିପାଇଁ ଲୋକ ବୋଧେ ଭୋଟ ଦେଲେନି ବୋଲି।
ନାଇଁ, ନବୀନ ବାବୁଙ୍କର ଲୋକଙ୍କର ହୃଦୟରେ ବି ମନ ଥାଏ।
ହୁଁ
ନବୀନ ବାବୁଙ୍କର, ନବୀନ ବାବୁ ସିନା ଗଲେନି, ନବୀନ ବାବୁ କେବେ କେଉଁ ଜାଗା ଯାଆନ୍ତି କି ନାଇଁ, ସବୁବେଳେ ଯାଆନ୍ତି ତାଙ୍କର ମନ୍ତ୍ରିମଣ୍ଡଳ।
ହୁଁ
ସବୁ ମୋର ଗ୍ରାମ ପଞ୍ଚାୟତର ସବୁ ବୁଥରେ ତାଙ୍କର ମନ୍ତ୍ରୀମାନେ, MLA ମାନେ ଥିଲେ, ତାଙ୍କର ନେତୃତ୍ୱ ଥିଲା।
ହୁଁ ହୁଁ
ଯେଉଁଭଳି ମାନେ ଶହ ଶହ କୋଟି ଟଙ୍କା ବି ଥିଲା, ବିଭିନ୍ନ ପ୍ରକାର ଗୁଣ୍ଡା ମାନେ ସବୁ ପ୍ରକାର ପ୍ରଶାସନିକ ସାହାଯ୍ୟ ସବୁ ଓଡ଼ିଶାର ସରକାର ତାଙ୍କ ହାତରେ ଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ମୋର ହାତରେ କେବଳ ମୋର କଣ୍ଟାବାଞ୍ଜି ବିଧାନସଭା ବାସୀ ଥିଲେ।
ମାନେ ଆପଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାଇଁ ନିର୍ବାଚନ ଲଢୁଥିଲେ ସେଠି?
ବିଲକୁଲ ଲଢ଼ୁଥିଲେ, ବିଲକୁଲ ଲଢ଼ୁଥିଲେ ସବୁ ଜାଗାରେ।
ହୁଁ
ଆମେ ତ କେଉଁ ଜାଗାକୁ ଗଲେ ଗୋଟେ ଗାଡ଼ି ଧରିକରି ଯିବାର ପଡ଼ୁଥିଲା କି ଚାଲିକିରି ଯିବାର ପଡ଼ୁଥିଲା। ସେ ତ ଯେଉଁ ଜାଗାରେ କହିବେ ସେଇ ଜାଗାରେ ତାଙ୍କର ନିଜର ବୋଲି କିଏ ଥିଲା। ତାଙ୍କର ଅଫିସର ମାନେ କାନ୍ଦୁଥିଲେ ନବୀନ ବାବୁଙ୍କ ପାଇଁ,
ଆଚ୍ଛା। ହୁଁ କ'ଣ କହି କାନ୍ଦୁଥିଲେ, କ'ଣ କହୁଥିଲେ ସେମାନେ?
ମାନେ ଆମ ସରକାର ସହିତ ବିଶ୍ୱାସଘାତ ହେଲା ବୋଲି, ମାନେ ଏଇଭଳି ତାଙ୍କ ଅଫିସର ମାନେ କାନ୍ଦୁଥିଲେ କି ପବ୍ଲିକ ଯେଉଁ ଭଳି କଣ୍ଟାବାଞ୍ଜି ବିଧାନସଭାର ଭୋଟର୍ସ ନ୍ୟାୟ ଦେଲେ, ବାଛିଲେ।
ହୁଁ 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 ହୁଁ
25 ବର୍ଷରେ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଯେତେ ମା ଭଉଣୀଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଆମ ଗୋଟେ ନିଜ ପାଖ ଗାଁର ଝିଅ ମମିତା ମେହେର, ସେ ଝିଅ ଗୋଟେ ପରିବାରର ଝିଅ, ସେ ପରିବାର ଝିଅ ଗୋଟେ ଶିକ୍ଷୟିତ୍ରୀ ଥାଇକିରି ମହାଲିଙ୍ଗ ହାଇସ୍କୁଲରେ ସେ ଝିଅ କିଛି ରୋଜଗାର କରୁଥିଲା, ମା ବାପାକୁ ପୋଷୁଥିଲା।
ହୁଁ ହୁଁ ଆଜ୍ଞା
ସେହିଭଳି ଝିଅକୁ ଟିକ୍ ନିକ୍ କାଟିଦେଲେ, ଜଲେଇ ପୋଡ଼େଇକିରି 10 ଫୁଟ ଗାଢ଼ା ଖୋଦିକରି ତୋପି ଦେଇଥିଲେ।
ଆଜ୍ଞା।
ଆଉ ସେହି ଝିଅର ପରିବାର ନ୍ୟାୟ ମାଗୁଥିଲେ ଓଡ଼ିଶା ସରକାରକୁ।
ହୁଁ
ସେ ସମୟରେ ଓଡ଼ିଶା ସରକାର CBI ତଦନ୍ତ ପାଇଁ ଆଦେଶ ନେଇଦେଲେ।
ଆଜ୍ଞା, ଏଇ ଯେଉଁ ଭି.କେ. ପାଣ୍ଡିଆନ ମଧ୍ୟ ବହୁତ ଜାଗାରେ ପବ୍ଲିକ ମିଟିଂ କରିଥିଲେ, ରାଲି କରିଥିଲେ, ତାର କିଛି ଇମ୍ପାକ୍ଟ ରହିଲାନି?
ଆଜ୍ଞା, ଭି.କେ. ପାଣ୍ଡିଆନ ଯାହା କଲେ ବି କାମ ଦେବ କି ସାର୍?
ହୁଁ ହୁଁ
ଭି.କେ. ପାଣ୍ଡିଆନ ଯାହା କରୁଥିଲେ ବର୍ବାଦୀର କାରଣ କରୁଥିଲେ।
ହୁଁ ହୁଁ
ଭି.କେ. ପାଣ୍ଡିଆନ ତ 25 ବର୍ଷ ଆଗରୁ ଏଠି ଦାୟିତ୍ୱ ନେଇକରି 10 ବର୍ଷ ଆଗରୁ, 5 ବର୍ଷ ଆଗରୁ ଅଛନ୍ତି, ଆଗରୁ କାହିଁ କଲେନି?
ହୁଁ ହୁଁ
ଲୋକ ଜାଣିପାରିଲେ ନାହିଁ କି?
ହୁଁ
ଲୋକ ଜାଣିଥିଲେ। ଇଏ ନବୀନ ବାବୁଙ୍କର ଗୋଟେ ବାହାନା ଥାଏ। ଯେତେବେଳେ ଇଏ କେବେ ତାଙ୍କ ଜୀବନରେ କାହାର ଭଲ କାମ କରିଛନ୍ତି କି? କେବେ କରିନାହିଁ।
ହୁଁ
ଇଏ ତାଙ୍କ ଜୀବନରେ ଗୋଟେ କାମ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଆସିବ 2-3 ମାସରୁ ପୁରା ରପଟି ପଡ଼ିବେ, ତାଙ୍କର ନେତା, ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରଶାସନ ସବୁ ଯିବେ, ଆଉ କେବଳ ଟଙ୍କା, ମଦ, ଗୁଣ୍ଡା ଆଉ ପ୍ରଶାସନର ସାହାଯ୍ୟ ନେଇକରି ଏମାନେ ଇଲେକ୍ସନ ଲଢ଼ନ୍ତି।
ହୁଁ
ଏଇମାନଙ୍କୁ କିଏ ପାଣି ପିଇବା ପାଇଁ ପାଣି ପାଉଛି କି ନାହିଁ, କିଏ ଗାଧୋଇବା ପାଇଁ ପାଣି ପାଉଛି କି ନାହିଁ, କିଏ ଜମିରେ ଚାଷ କରିବା ପାଇଁ ପାଣି ପାଉଛି କି ନାହିଁ, କିଏ ଚାକିରି ପାଇଲା, କିଏ ନୌକରି ପାଇଲା, କିଏ ସ୍ୱାସ୍ଥ୍ୟ ସେବା ପାଇଲା, କିଏ ଶିକ୍ଷା ପାଇଲା, ଇଏ ସବୁ ଇଏ ତାଙ୍କର ମନରେ କେବେ ନାହିଁ।
ଆଜ୍ଞା। ଆପଣ କହୁଛନ୍ତି ଟଙ୍କାର ବ୍ୟବହାର ହେଉଥିଲା ବୋଲି, ପ୍ରଶାସନିକ ଅଧିକାରୀମାନେ ଟଙ୍କା ବ୍ୟବହାର କରୁଥିଲେ। କେମିତି ଟଙ୍କା ବ୍ୟବହାର କରୁଥିଲେ, କ'ଣ କରୁଥିଲେ? ଭୋଟରକୁ କିଣିବା ଚେଷ୍ଟା କରୁଥିଲେ ନା କ'ଣ?
ଟଙ୍କାର ବ୍ୟବହାର କରୁଥିବା କଥା ସାରା ଅଞ୍ଚଳରେ ଚର୍ଚ୍ଚା ଅଛି, ସମସ୍ତେ ଟଙ୍କା ବି ପାଇଛନ୍ତି, ଏଇଟା ଚର୍ଚ୍ଚା, ଏଇଟା କ'ଣ କିଏ ଜାଣେ ନାହିଁ କି?
ହୁଁ ହୁଁ ଲୋକ ଟଙ୍କା ନେଇକି ଆପଣଙ୍କୁ ଭୋଟ ଦେଇଦେଲେ?
ନିଶ୍ଚିତ ଭାବରେ ଦେଲେ।
ହୁଁ
ବହୁତ ଲୋକଙ୍କୁ ଟଙ୍କା ଦିଆହେଇଥିଲା, ବହୁତ ଲୋକ ଟଙ୍କା ବଦଳରେ ମାନେ ସିମ୍ପାତି ଦେଲେ। କ'ଣ କରିବେ ଯଦି ଟଙ୍କା ଲୋକ ନେଇ ନେବେ ସରକାରରୁ, ସେ ମାଡ଼ ଖାଇବେ କି?
ହୁଁ
ସେ ଟାର୍ଗେଟରେ ହେବେ କି?
ହୁଁ ହୁଁ
ବହୁତ ଲୋକ ବହୁତ ପ୍ରକାର ମାନେ ଚେଷ୍ଟା କଲେ କି ଲୋକଙ୍କୁ ଦବେଇବାର ପାଇଁ ଚେଷ୍ଟା କଲେ, ଲୋକ ଦବି ବି ଗଲେ, ଲୋକ ଦବି ବି ଗଲେ, ଚୁପଚାପ ବି ହେଲେ, କିନ୍ତୁ ଫୁଲ ଚାପକୁ ଭୋଟ ଦେଲେ ନା, ବାଧ୍ୟ ହେଇଗଲେ।
ଆଚ୍ଛା। ହୁଁ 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 ହୁଁ
ଗୋଟେ ପରିବର୍ତ୍ତନ ଦରକାର ଥିଲା, ଆଉ ପରିବର୍ତ୍ତନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର ଥିଲା।
ହୁଁ
ନରେନ୍ଦ୍ର ମୋଦିଜୀଙ୍କର 9.5 ବର୍ଷର ତପସ୍ୟା 9.5 ବର୍ଷର ବିଭିନ୍ନ କାର୍ଯ୍ୟରେ ସଫଳତା, ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ମାନେ ସଫଳତାର ବିକାଶ ହେଇଛି, ଏଇଟା ଗୋଟେ 5 ବର୍ଷର ଛୁଆ ଯଦି ମୋବାଇଲ ଧରିବ କହିଦେବ ନରେନ୍ଦ୍ର ମୋଦି ଭଲ।
ଆଜ୍ଞା। ହୁଁ ଆଜ୍ଞା
ତ ସେ
ଆଜ୍ଞା, ଏଇ ମୋଦି କଥା ଯୋଉ କହୁଛନ୍ତି ଆପଣ, ଆପଣଙ୍କୁ ନିଜେ ମୋଦି ପ୍ରଶଂସା କଲେ ଏବଂ କହିଲେ हमारे बाघ लड़ रहे हैं, हमारे शेर लड़ रहे हैं कंटाबांजी से, ତ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
अगर यहां आपके मुख्यमंत्री जो यहां से चुनाव लड़ने वाले हैं ना, और हमारे यादव जी उनके खिलाफ लड़ रहे हैं, शेर लड़ रहा है, शेर। हाँ।
ମୋଦିଜୀ ବହୁତ ବଢ଼ିଆ କଥା କହିଥିଲେ, हमारे यादव जी लड़ रहे हैं, शेर है शेर, ये କଥା କହିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ସେ ଦୁନିଆକୁ ଗୋଟେ ଭଲ ମେସେଜ ଦେଇଥିଲେ ଯେ ଶେର କହିବା ପୂର୍ବରୁ ସେ ଚିନ୍ତା କରିକିରି କହିଥିଲେ କଣ୍ଟାବାଞ୍ଜି ବିଧାନସଭାରେ ଶହ ଶହ ଶେର ଅଛନ୍ତି, ଶହ ଶହ ଶେର ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶେର, କଣ୍ଟାବାଞ୍ଜି ବିଧାନସଭାରେ ଭୋଟ ଦେଇଥିବା ସମସ୍ତେ ଗୋଟେ ଶେର, ତ ସମସ୍ତେ ଶେର ଶେରନୀ ଅଛନ୍ତି ବୋଲିକିରି ସେ ଜାଣିଥିଲେ ଯେ କଣ୍ଟାବାଞ୍ଜି ବିଧାନସଭାରେ ଏଇଭଳି ଲୋକ ଅଛନ୍ତି।
ହୁଁ ଆଚ୍ଛା। ହୁଁ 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 ହୁଁ
ସେ ସମସ୍ତଙ୍କୁ କହିଥିଲେ। ଆଉ ତାଙ୍କର ସେ କହିବାର ଗୋଟେ ମାନେ ଶୈଳୀ ଆଉ କହିବାର କଥା ଆଜି ଓଡ଼ିଶାକୁ ସରକାର କରବାରେ ମାନେ ପ୍ରଭାବୀ କରିଦେଲେ।
ହୁଁ ହୁଁ
ଏଇଟା ଗୋଟେ ବହୁତ ବଢ଼ିଆ ଆମକୁ ଫେଭର କରିଥିଲା, ବହୁତ ବଢ଼ିଆ କଥା କହିଥିଲେ।
ଆଜ୍ଞା।
ଆଉ
ଗୋଟେ କଥା ଲକ୍ଷ୍ମଣ ବାବୁ, ଗୋଟେ କୁହାଯାଉଛି ଯେ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଅଛି କୋଉଠି ନା କୋଉଠି ସେଟା ବିଜେଡିକୁ ପଳେଇଲା ଏବଂ ତାର ଇମ୍ପାକ୍ଟ ମଧ୍ୟ ଆପଣ ଉପରେ ପଡ଼ିବ ବୋଲି କୁହାଯାଉଥିଲା।
କଂଗ୍ରେସୀ ଭୋଟ ସବୁବେଳେ ଆମ ଅଞ୍ଚଳର ଲୋକ ନା ସାରା ଓଡ଼ିଶାରେ ବି କହେସନ୍ ଯେ କଣ୍ଟାବାଞ୍ଜିରେ ଗୋଟେ କଂଗ୍ରେସର ବହୁତ ବଡ଼ ଲଢ଼ୁଆ ନେତା ଅଛନ୍ କହେସନ୍ ନା।
ହୁଁ ହୁଁ ହୁଁ
ସେ ବହୁତ ବଡ଼ ଲଢ଼ୁଆ ନେତାର ଭୋଟ କାହିଁ ଗଲା?
ହୁଁ
ଯଦି ତାଙ୍କର ଦମ ଥିଲା, ସେ କହୁଥିଲେ ଯେ ମୁଁ ଗୋଟେ ଏତେ ବଡ଼ ଫିଗର, ମୋ ସହିତ ଲଢ଼ିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଛନ୍ ବୋଲି ନିଜକୁ ନିଜ ସେ ଗୋଟେ ବଡ଼ ନ୍ୟାସନାଲ ଫିଗର ଟାଇପ୍ରେ କଥା ହଉଥିଲେ,
ହୁଁ ହୁଁ ସନ୍ତୋଷ ସିଂ ସାଲୁଜା।
XYZ ଯିଏ ବି ହଉ କଂଗ୍ରେସର ବିଧାୟକ, ତ ସେ ବଡ଼ ଶେର ଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ତାଙ୍କର ଯଦି ଏତେ ସବୁବେଳେ ସେ ଭୋଟ ନେଉଥିଲେ, ତାଙ୍କ ପ୍ରତି ଲୋକ ଅଛନ୍ତି, ତାଙ୍କ ଲୋକ ଗଲେ କାହିଁ?
ହୁଁ ହୁଁ ହୁଁ
ତାଙ୍କ ଲୋକ ଗଲେ କାହିଁ? ସେମାନେ ସବୁବେଳେ ସାମିଲ ହେଇଯାଆନ୍ତି। ଯେଉଁଠି ବଡ଼ ଲିଡର ପଡ଼ିଗଲା କି ବାଇ ଇଲେକ୍ସନ ହେଇଗଲା, ଇଏ ମାନେ ସବୁବେଳେ କଂଗ୍ରେସ ଆଉ ବିଜେଡି ଭାଇ ଭାଇ ମିଶିଯିବେ, କଂଗ୍ରେସକୁ ଜିରୋ କରିଦେବେ, କଂଗ୍ରେସ ଭୋଟ ନେଇକିରି ବିଜୁ ଜନତା ଦଳରେ ପକାଇଦେବେ।
ହୁଁ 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 ହୁଁ
ଏଠି ବି ବହୁତ ଚେଷ୍ଟା କଲେ, ଏଠି ବି ବହୁତ ଚେଷ୍ଟା କଲେ, 2-1 ହେଇଗଲେ।
ହୁଁ ହୁଁ
2-1 ହେଲା ପରେ ବି କଂଗ୍ରେସ ଲୋକ କ'ଣ ସବୁଦିନ ଥିବେ?
ହୁଁ
ଲୋକ ପରିବର୍ତ୍ତନ ହେବାକୁ ଚେଷ୍ଟା କଲେ।
ହୁଁ ହୁଁ
ତାପରେ ବହୁତ ବିଭିନ୍ନ କଥା ହେଇଛି, ଏଠି ଏସବୁ କହିକିରି ଲାଭ ନାହିଁ। ଆମେ ମାମ
ସନ୍ତୋଷ ସିଂ ସାଲୁଜାଙ୍କୁ ମଧ୍ୟ ବହୁତ ପ୍ରଭାବିତ କରାଗଲା ବୋଲି ମଧ୍ୟ ଚର୍ଚ୍ଚା ହେଲା।
କାହିଁ କିଏ କରିବେ ପ୍ରଭାତ? ଭାଇ ଭାଇ ମିଶିକିରି ଥିଲେ ଯାହା ଜଣାପଡ଼ୁଛି। ତାଙ୍କର ଯେତେ ଚେୟାରମ୍ୟାନ୍ ବନେଇଥିଲେ କଂଗ୍ରେସ ଚେୟାରମ୍ୟାନ୍, ଯେତେ ସରପଞ୍ଚ ବାବୁମାନେ ଥିଲେ, ତାଙ୍କର ଭାଇ ପୁଅ ସମସ୍ତେ ଯାଇକିରି ବିଜୁ ଜନତା ଦଳ ସହିତ ପୁରା ନବୀନ ନିବାସରେ ସାମିଲ ହେଇଥିଲେ, ଦୁନିଆକୁ ପ୍ରମାଣ କରିଦେଇଥିଲେ।
ହୁଁ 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 କିନ୍ତୁ ସିଏ ତ କହୁଥିଲେ ମୋର ଜୋରଦାର ଲଢ଼େଇ ହେଉଛି, ନବୀନ ବାବୁଙ୍କ ସହିତ ମୁଁ ଲଢ଼ୁଛି ବୋଲି କହୁଥିଲେ।
ଆଉ କିଏ କହିଲା? ହଁ, ନବୀନ ବାବୁଙ୍କ ପାଇଁ ଲଢ଼ୁଥିଲେ, ପ୍ରମାଣ କରିଦେଲେ ନା। ଆଉ
ବାବୁଙ୍କ ପାଇଁ ବାବୁଙ୍କ ସହ ଲଢ଼ୁନଥିଲେ, ବିପକ୍ଷରେ ଲଢ଼ୁନଥିଲେ।
ତାଙ୍କ ସାଙ୍ଗେ ନା, ଯେମାନେ ଜନ୍ମ ଜନ୍ମାନ୍ତର ଗୋଟେ କଂଗ୍ରେସୀ କୁ ଭଲ ପାଇ ଆସିଛନ୍ତି, ଗୋଟେ ସିମ୍ପାଥି ଭୋଟ ରହେ, ସେମାନେ ଯିଏ ବି ଉଠୁ ସେଠି, ଯିଏ ବି ଉଠୁ, ଇଏ 20ରୁ 25 ହଜାର 30 ହଜାର ଭିତରେ ଭୋଟ, ସେମାନେ ଯିଏ ବି ଉଠିଲେ ସେ ଭୋଟ କଂଗ୍ରେସକୁ ହିଁ ଯାଏ।
ହୁଁ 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 ଗୋଟେ କଥା ଦାଦନ ଗଡ଼ କୁହାଯାଉଛି ଆଜ୍ଞା କଣ୍ଟାବାଞ୍ଜିକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଦାଦନ ଗଡ଼ର ଏଥର ମାନେ ସମାଧାନ ହେବ, ସମସ୍ୟାର ସମାଧାନ ହେବ। ବିଜେପି ବିଜେଡି ମଧ୍ୟ ବହୁତ ତାର କଥା କହିଥିଲା। ତ ଆପଣ ତାକୁ କେମିତି ନେଉଛନ୍ତି, ଆପଣଙ୍କର ପ୍ଲାନିଂ କ'ଣ ରହିବ?
ଆମର ସର୍ବପ୍ରଥମ ତ ଲୋକଙ୍କର ଶିକ୍ଷା ଅଭାବ ଥିଲା।
ହୁଁ
ଶିକ୍ଷା ଯଦି ବିକାଶ କରିଯିବ, ସ୍କୁଲକୁ ମାଷ୍ଟର ଆଉ ଫେସିଲିଟି ଦିଆଯିବ, ଆମ ଅଞ୍ଚଳର ଛୁଆ ପିଲାମାନେ ଶିକ୍ଷା ଶିଖିଥିବେ, ଶିଖିଥିଲେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦରକାର।
ହୁଁ ହୁଁ
ସ୍ୱାସ୍ଥ୍ୟ ଠିକ୍ ଥିଲେ, ସ୍ୱାସ୍ଥ୍ୟ ପାଇଁ ଆମ ଅଞ୍ଚଳରେ ଡକ୍ଟର ନାହିଁ।
ହୁଁ ଆଜ୍ଞା।
ସ୍ୱାସ୍ଥ୍ୟ ବିଭାଗକୁ ଯଦି ଠିକ୍ ଦେଖାଯିବା, ଲୋକ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଠିକ୍ ହେଇଗଲା, ତାପରେ ଆମକୁ ଦରକାର ପିଇବା ପାଇଁ ପାଣି।
ହୁଁ ହୁଁ ଆଜ୍ଞା।
ପିଇବା ପାଣି ଦେଶର ପ୍ରଧାନମନ୍ତ୍ରୀ ଘର ଘର ନଲ ଘର ଘର ଜଲ ଆଣିଛନ୍ତି, ଯାହାକୁ ଓଡ଼ିଶା ସରକାର ଫଲୋଅପ୍ କରିବାକୁ ବସିଥିଲେ।
ହୁଁ ଆଚ୍ଛା, ଏବେ ତ ଆପଣଙ୍କ ସରକାର ଆସିଲା ନା?
ସେଇଟା ଆମେ କେମିତି ଘର ଘର ପହଞ୍ଚେଇ ପାରିବୁ ପିଇବା ପାଣି, ତା ପ୍ରତି ଆମେ ଧ୍ୟାନ ଦେବୁ।
ହୁଁ ହୁଁ
ଚାଷ ଜମିକୁ ପାଣି, ଚାଷ ଜମିରେ ଯଦି ପାଣି ହେଇଯିବ, ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ନିଜ ଭିଟା ମାଟିକୁ ଛାଡ଼ିକିରି, ନିଜ ଗାଁକୁ ଛାଡ଼ିକିରି, ନିଜର ପଢ଼େଇ ଲେଖିକିରି ଯୋଗ୍ୟ କରିଥିବା ପୁଅ ଝିଅକୁ ନେଇକିରି ଯାହାକୁ ରୋଜଗାର ନାଇଁ ମିଲି, ଚାକିରି ନୌକରି ବେରୋଜଗାରୀ ହେଇଯାଇଛନ୍, ଇଏ ସମସ୍ତେ ଦାଦନ ଖଟିବାକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ କଣ୍ଟାବାଞ୍ଜିରୁ ଲୋକ ଯାଉଛନ୍ତି।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ଇଏ ସବୁ ରୋକିବାକୁ ହେଲେ ଚାଷୀକୁ ପାଣି ଦିଆଯିବ, ତାଙ୍କ ଜଳସେଚନର ବ୍ୟବସ୍ଥା।
ହୁଁ
ଚାଷୀର ଧାନ କ୍ୱିଣ୍ଟାଲ ପିଛା 3100 ଦିଆଯିବ।
ହୁଁ ହୁଁ
ଚାଷୀକୁ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ଚାଷୀକୁ ଶୀତଳ ଭଣ୍ଡାର ଦିଆଯିବ। କାହିଁକି ଅନେକ ଫସଲ କରନ୍ତି, ଫସଲ ବଜାରକୁ ବିକ୍ରି କରି ନେଲା ପରେ ପନିପରିବା ଟଙ୍କା ଯେତେବେଳେ ଟଙ୍କାଟିଏ ରେଟ୍ ହୁଏ, ରାସ୍ତାରେ ଫୋପାଡ଼ି ଦେଇକି ମୁଣ୍ଡରେ ହାତ ଦେଇ ପଳେଇ ଆସନ୍ତି।
ହୁଁ ପିଆଜଠୁ ଆରମ୍ଭ ହୁଁ
କାହିଁକି ବଜାରରୁ ବେକ୍ କରିବା ପାଇଁ 2 ଟଙ୍କା ଖର୍ଚ୍ଚ ଥାଏ, ତ ଟଙ୍କାଟେ ଯାହାର ମୂଲ୍ୟ ଅଛି ତାକୁ ରଖିବେ କେଉଁଠି, ପାଚି ସଢ଼ିଯିବ।
ଆଜ୍ଞା ଆଜ୍ଞା। ଆପଣଙ୍କ ସରକାର ଏବେ ଏସବୁ ଉପରେ।
ସେଥିପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି।
ହୁଁ ହୁଁ
ଆଉ ଯୁବକ ଭାଇ ଭଉଣୀମାନଙ୍କୁ ନିହାତି ଭାବରେ, ଯୁବକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବେରୋଜଗାରୀ ମାନଙ୍କୁ ରୋଜଗାର ଚାକିରି ଦିଆଯାଉ।
ହୁଁ ହୁଁ ହୁଁ
ଛୋଟ ବଡ଼ ବଡ଼ ପ୍ଲାଣ୍ଟ, ବଡ଼ ବଡ଼ ଫ୍ୟାକ୍ଟ୍ରି, କଳକାରଖାନା ହଉ ଆମ ଅଞ୍ଚଳରେ।
ହୁଁ ଆଜ୍ଞା।
ଏଇଭଳି ଯଦି ହେଇଯିବ, କଣ୍ଟାବାଞ୍ଜିର ଦାଦନ ଗଣ ସମାପ୍ତ ହେଇଯିବ।
ସମାପ୍ତ ହେଇଯିବ।
ନିଶ୍ଚିତ ଭାବରେ ଲୋକ ଦୁଇ ପଇସା ରୋଜଗାର କରିକି ଚଲିପାରିବେ ଆଉ ନିଜ ଛୁଆ ପିଲାକୁ ଯୋଗ୍ୟ କରିପାରିବେ।
ଆଜ୍ଞା।
ଏଇଟା ଆମର ମାନେ ଭାବନା।
ଠିକ୍ ଅଛି। ଲକ୍ଷ୍ମଣ, ଗୋଟେ କଥା, ଗତ ନିର୍ବାଚନରେ ଆପଣ କେବଳ 124 ଖଣ୍ଡ ଭୋଟ ବୋଧେ ସେତିକିରେ ହାରି ଯାଇଥିଲେ, ତ ଆପଣଙ୍କୁ କେମିତି ଲାଗିଥିଲା ଏବଂ କ'ଣ ତାପରେ ପ୍ଲାନିଂ କରି ପୁଣି ଆଉଥରେ ଜିତିଲେ, ନବୀନ ପଟ୍ଟନାୟକ ଏଗେନଷ୍ଟ ଜିତି ସଫଳ ହେଲେ?
ମୋତେ ଗତ ଥର ମଧ୍ୟ ଜିତେଇଥିଲେ, ମୋର ସହିତ ଛଳନା ହେଇଥିଲା, ପ୍ରଶାସନ ଲାଗିକି ଛଳନା କରେଇକି ହରେଇଥିଲେ ମୋତେ।
ହୁଁ ଆଚ୍ଛା। ହୁଁ
କାରଣ ଜାଣିଥିଲେ ଲକ୍ଷ୍ମଣ ବାଗକୁ ଏଠି ଜିତେଇ ଦେଲେ ଏ ଅଞ୍ଚଳକୁ।
ହୁଁ
ମୁଁ ସବୁବେଳେ ଗୋଟେ କଥା କରୁଥିଲି ନା, ମୋର ଲକ୍ଷ୍ୟ ଥିଲା କି କେଉଁଭଳି ଫେସିଲିଟି କେଉଁ ଲୋକ ପାଇବା କଥା, ସବୁବେଳେ ମୁଁ ଚିତ୍କାର କରି ଆସୁଥିଲି।
ହୁଁ
ଆମ ଅଞ୍ଚଳ ପ୍ରତି ଯେ ଅନ୍ୟାୟ କଲେ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରୁନଥିଲି, ସବୁବେଳେ ଲଢ଼େଇ କରୁଥିଲି।
ହୁଁ
ମୋତେ ଚେଷ୍ଟା କରିଥିଲେ ସମାପ୍ତ କରିଦେବା ପାଇଁ।
ହୁଁ
ମୋତେ
ହୁଁ
ବିନା କାରଣରେ ନେଇକିରି 14 ମାସ ବାରିପଦା ଜେଲରେ ଅଟକ ବନ୍ଧା ରଖିଥିଲେ, ଜାତୀୟ ନିରାପତ୍ତା ଆଇନ ସାହାଯ୍ୟରେ।
କ'ଣ ପାଇଁ?
ଜାତୀୟ ନିରାପତ୍ତା ଆଇନ ଲଗାଯାଇଥିଲା, ସେଇ ସାହାଯ୍ୟରେ ମୋତେ ନେଇକରି ବର୍ଷ ବର୍ଷ ଜେଲ୍ ଭିତରେ ରଖିଦେଇଥିଲେ ପୂରେଇକି।
ହଁ। ହୁଁ ହୁଁ ହୁଁ
କାରଣ ମୋର ଲୋକ ସମ୍ପର୍କ ବଢ଼ୁଥିଲା, ମୁଁ ସବୁବେଳେ ଅନ୍ୟର ବିରୋଧ କରୁଥିଲି, ମୁଁ ସବୁବେଳେ ମୋ ଅଞ୍ଚଳର ଭଲ ଚାହୁଁଥିଲି।
ହୁଁ ହୁଁ
ଇଏ ମାନେ ତ କାହାର ଭଲ ଚାହନ୍ ନାହିଁ।
ହୁଁ
ସେ ସବୁ ଜାଣିଗଲେ ଇଏ ଲୋକଙ୍କୁ ଜଣାଉଛି, ଇଏ ଲୋକଙ୍କୁ ଶିଖଉଛି, ଇଏ ଲୋକଙ୍କୁ ମାନେ କହିଦେଉଛି, ତେବେ ଲୋକ ଜାଣୁଛନ୍ତି ଇଏ ପ୍ରକାର ଆନ୍ଦୋଳନ ହେଉଛି, ଏ ପ୍ରକାର ପୂଜା ହେଉଛି, ଏ ପ୍ରକାର ଏ ସବୁ ଗୋଟେ ମନରେ ତାଙ୍କର ଭେଦି ଯାଉଥିଲା।
ହୁଁ ହୁଁ ହୁଁ
ସେଥିପାଇଁ ସେମାନେ ସମସ୍ତେ ଜାଣିସାରିଥିଲେ, ମୁଁ ବି ଜାଣିଥିଲି। ଲୋକ ମୋତେ ଭୋଟ ଦେଇଥିଲେ।
ହୁଁ
ଭୋଟ ଦେଲା ପରେ ମୋତେ ଯେଉଁଭଳି ମାନେ ମୋର ସହିତ ଛଳନା କରିକିରି ମୋତେ ହରେଇ ଦେଲେ, ଏଇଟା କିଏ ହରେଇଥିଲା?
ହୁଁ ହୁଁ
ପ୍ରଶାସନ ହରେଇଥିଲା। କଂଗ୍ରେସ ଆଉ ବିଜୁ ଜନତା ଦଳର ନେତୃତ୍ୱ ମିଶିକରି ମୋତେ ଜେଲରେ ପୁରେଇଥିଲେ।
ହୁଁ ହୁଁ ଆପଣ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ କଥା କହୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି।
ଲୋକଙ୍କର ମନକୁ ପୁରେଇ ଦେବେ କି?
ସତରେ କ'ଣ ପ୍ରଶାସନିକ କଳ ଇଲେକ୍ସନରେ ସରକାରୀ ଦଳକୁ ସପୋର୍ଟ କରେ?
100ରୁ 100% କରେ, 100ରୁ 100% କରେ।
ଆଜ୍ଞା।
କାହିଁକି କଥାରେ ଜଣାପଡ଼ିବେନି?
ହୁଁ
ଆମର ଏବେ ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ ଆମକୁ ଘରୁ ବାହାର ନ କରିଦେବା ପାଇଁ ଚେଷ୍ଟା କରୁଥିଲେ। ନିର୍ବାଚନରେ ସବୁବେଳେ ଆମେ ଗୋଟେ ଛୋଟ କେଉଁଠି ମିଟିଂଟେ ଲଗେଇବୁ, ପୋଲିସ ଭରି ଯାଉଥିଲା। ନିର୍ବାଚନରେ କେଉଁଠି ଗୋଟେ କ'ଣ କରିବୁ, ଆମ ପଛରେ ଲାଗି ଯାଉଥିଲେ।
ଆପଣ ପ୍ରୋଟେକ୍ସନ୍ ଦେବା ପାଇଁ ଯାଉଥିବେ।
ଆମ ନା, ପ୍ରୋଟେକ୍ସନ୍ ଦେବା କଥା ଅଲଗା କଥା। ପ୍ରୋଟେକ୍ସନ୍ ଦେଲେ ଲୋକ ପ୍ରୋଟେକ୍ସନ୍ ଦିଅନ୍ତି। ଯେଉଁଠି କାର୍ଯ୍ୟ କରିଲେ ସେ କାର୍ଯ୍ୟକୁ ଅସଫଳତା କରିବାର, ବନ୍ଦ କରିବାର, ମାନେ ହାଙ୍ଗାମା କରିବାର, ଏଇଟା କ'ଣ ପ୍ରୋଟେକ୍ସନ୍ ହୁଏ? ପ୍ରଶାସନ ଯଦି ପ୍ରୋଟେକ୍ସନ୍ ଦିଏ, ଶାନ୍ତି ଶୃଙ୍ଖଳା ରକ୍ଷା କରେ, ତାର ରକ୍ଷା କରେ, ତାର ସହିତ ଲାଗିକି ରହେ, ସଫଳତା କରିବା ପାଇଁ ତାକୁ ସାହାଯ୍ୟ କରେ। ଆଉ ପ୍ରଶାସନ ଏଇଆ।
ଆଉ ଗୋଟେ କଥା, ଆପଣ ଆଲିଗେସନ୍ ଆଣିଲେ ପଇସା ବଣ୍ଟା ହେଉଥିଲା, କେତେ ଟଙ୍କା କ'ଣ ବଣ୍ଟା ହେଉଥିଲା, କିଛି ଆପଣଙ୍କ ପାଖରେ ଖବର ଅଛି ନା ଏମିତି ଆପଣ ଉଡ଼ା କଥା କହୁଛନ୍ତି?
ନାଇଁ, ଉଡ଼ା କଥା ମୁଁ ତ ଏଇ କହିବିନି। ଆପଣ ଜାଣିଛନ୍ତି, ଏଇସବୁରେ ମୋତେ ପ୍ରଶ୍ନ କରୁଛନ୍ତି କାହିଁକି? ହେଁ, କିଏ କିଏ କ'ଣ ଲିଗାଲ ପଇସା ବାଟେ? ହେଁ, କିଏ ଲିଗାଲ ପଇସା? ଏଇ ଲୋକ କହୁଛନ୍ତି ହାବା ହେଉଛି, ଏଇଟା କ'ଣ ଭୁଲ?
ଆଚ୍ଛା।
କେବେ ଏଇସବୁ ପ୍ରଶ୍ନ କରିବାର ନାହିଁ କଥା।
ଆଜ୍ଞା। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ବିଜେପି ସରକାର ଆସିଛି, ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରୁଛି, ଆପଣ କ'ଣ ଭାବୁଛନ୍ତି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ଦେଇଛନ୍ତି ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି, ମ୍ୟାନିଫେଷ୍ଟୋର ଯେଉଁ କଥା ଲେଖା ହେଇଛି, ସେଟା କେତେ ଦୂର ପୂରଣ ହେବ?
ଦେଖନ୍ତୁ ଆଜ୍ଞା, ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇକି ଦିଆହେଇଛି ଆମେ ନିଶ୍ଚିତ ଭାବରେ କରିବୁ। ଆମେ କହିସନ୍ ନା, ଇଏ ମର୍ଣ୍ଣିଂ ସୋସ୍ ଦ ଡେ, ତୁଳସୀ ଦୁଇ ପତ୍ରରୁ ବାସେ। ଆପଣ ଦେଖିନାହାନ୍ତି 9.5 ବର୍ଷ ଭିତରେ କେଉଁ ଯୋଜନା କଥା କହିବେ ମୋଦିଜୀ? 9.5 ବର୍ଷ ଭିତରେ ନରେନ୍ଦ୍ର ମୋଦି କେଉଁ ଯୋଜନା କଥା କହିବେ, କେଉଁ ଭଳି ବିକାଶ କହିବେ? ଭାରତ ସ୍ୱାଧୀନ ହେଇକିରି 76 ବର୍ଷ ବିତିଗଲା, 60 ବର୍ଷ କଂଗ୍ରେସ ସରକାର ଶାସନ କରିଥିଲା। କେଉଁ ଗାଁକୁ ଯିବା ପାଇଁ ରାସ୍ତା ଥିଲା? କେଉଁ ଗାଁକୁ ପିଇବା ପାଇଁ ପାଣି ଥିଲା? କେଉଁ ଗାଁରେ ଲୋକ ସାହାଯ୍ୟ କିଛି ପାଇଥିଲେ?
ଆଜ୍ଞା, ଏବେ ଆପଣ କ'ଣ କରିବେ? ଏବେ ସରକାରକୁ ଆସିଗଲେଣି, ଆପଣ କ'ଣ କରିବେ? ସେସବୁ ପ୍ରତିଶ୍ରୁତି ପୂରଣ କରିବେ ନା କେମିତି?
ପୂରଣ କରିବା ପାଇଁ ତ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ସାର୍।
ଆଚ୍ଛା।
ପୂରଣ କରିବା ପାଇଁ ମ୍ୟାନିଫେଷ୍ଟୋରେ ଦିଆହେଇଛି। ଆଉ ନିଶ୍ଚିତ ଭାବରେ ଆମେ ସେଇ କାର୍ଯ୍ୟକୁ ସଫଳତା କରିବା ପାଇଁ ଦିନ ରାତି ଖଟିବୁ। ଦିନ ରାତି 24 ଘଣ୍ଟା ବଦଳରେ 18 ଘଣ୍ଟା ଖଟିକି ଆମେ ଲୋକଙ୍କର ପାଖକୁ ତାଙ୍କର ଇଚ୍ଛାକୁ ପୂରା କରିବା ପାଇଁ ଆମେ ସରକାର କରିଛୁ। ଆଉ ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର ହେଇସାରିଛି। ଆମେ ଦୁନିଆକୁ ଜଣେଇଦେବୁ, ଦୁନିଆକୁ ଜଣେଇଦେବୁ ସରକାର ଚଲେଇବାରେ ଓଡ଼ିଶା ନମ୍ବର 1 କେମିତି ହେଇପାରିବ, ଅଞ୍ଚଳର ଲୋକଙ୍କୁ କେମିତି ଆମ ଭାରତୀୟ ଜନତା ପାର୍ଟିରୁ ପ୍ରଶଂସିତ ହେବୁ, କେନ୍ଦ୍ରରେ ବାରମ୍ବାର ଓଡ଼ିଶାର ନାଁ ଆସିବ, ଆମେ ସେଇଭଳି ପରିଶ୍ରମ କରିବୁ। ଏଇଟା ଆମର ଲକ୍ଷ୍ୟ।
ବିଜେପି ତାର ମ୍ୟାନିଫେଷ୍ଟୋରେ ଅନେକ କଥା କହିଛି, ଯେଉଁ କଥା ଲକ୍ଷ୍ମଣ ବାବୁ କହୁଥିଲେ ଆମେ ସେସବୁ ପୂରଣ କରିବୁ। ତେବେ କେତେ ପୂରଣ କରୁଛି ବା ନ କରିପାରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଆଜି ଆମେ ସାକ୍ଷାତକାର ଏଇଠି ରଖିବା। ନମସ୍କାର।